ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଡଙ୍ଗା ବୁଡ଼ି ପରେ ମହାକାଳପଡ଼ା ହସିଣା ଗାଁରେ ଶୋକର ଛାୟା। ନୂଆବର୍ଷ ପିକନିକ୍ ନେଲା 9 ଜୀବନ, ଜଣେ ନିଖୋଜ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଅନୁକମ୍ପା ଦାବି। ଡଙ୍ଗାବୁଡ଼ି ଘଟଣାରେ ଅଟକ ଡଙ୍ଗା ଚାଳକଙ୍କୁ ଛାଡ଼ିଲା ପୋଲିସ। ଓଡ୍ରାଫ ଅଗ୍ନିଶମ ବିଭାଗର ରେସ୍କ୍ୟୁ ଅପରେସନ ଜାରି, ମନ୍ତ୍ରୀଙ୍କ ସୂଚନା। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଜାନୁଆରୀ 21ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ନୂଆ ଆବେଦନ ମଧ୍ୟରେ 2 ଲକ୍ଷ ଭିନ୍ନକ୍ଷମ। ଭିଭିପ୍ୟାଟ୍ ସଚେତନତା ପାଇଁ 7ରୁ ସବୁ ନିର୍ବାଚନ ମଣ୍ଡଳୀରେ ମକପୋଲ। ଚାଷୀଙ୍କୁ ନେଇ ରାଜନୀତି। ଜାନୁଆରୀ 8ରେ ଏମ୍ଏସ୍ପି ଦାବିରେ ଦିଲ୍ଲୀରେ ବିଜେଡିର ଆନ୍ଦୋଳନ। ସଚିବାଳୟ ଘେରାଉ କରିବ ବିଜେପି। ସବୁ ଜିଲ୍ଲା ମୁଖ୍ୟାଳୟରେ କଂଗ୍ରେସର ଧାରଣା। ପିପିଲି ପ୍ରସଙ୍ଗରେ ବୟାନ ଦେଇ ଅଡୁଆରେ ମହାରଥୀ। ବିଜେପି ପରେ କଂଗ୍ରେସର ନବୀନ ନିବାସ ଘେରାଉ ଉଦ୍ୟମ। ନିର୍ବାଚନ ଥିବାରୁ ମୁଖିଆ କାର୍ଯ୍ୟାନୁଷ୍ଠାନ ନେବା ନେଇ ଚର୍ଚ୍ଚା। ଏବଂ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ପୋର୍ଟ ବ୍ଲେୟାରରୁ 1500 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଝଡ଼ ପାବୁ। ଗଞ୍ଜାମ ସମେତ 7ଟି ଜିଲ୍ଲାକୁ ସତର୍କ ସୂଚନା ଜାରି।